ଏଇ ଜ୍ୟୋସ୍ନା, କ'ଣ କରୁଛ? ମୋବାଇଲ କେଞ୍ଚୁଛ? ଆଜି ତମେ ସବୁ କୁହ, ଭିଡ଼ିଓ ଷ୍ଟାର୍ଟ ହେଲା।
ମୁଁ ସବୁ କହିବି?
ହୁଁ।
କାହିଁକି?
ଆଜି ହୋଷ୍ଟ ତମେ।
ମୁଁ କହିବି?
ହୁଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋସ୍ନା।
ହୁଁ। ହୁଁ।
ଆପଣମାନଙ୍କୁ ଆମର ଆଉ ଏକ ନୂତନ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ।
ଆଉ ଆମେ ସ୍ୱାଗତ ହେଇକି ଆସିଲୁ, ଆଉ ଦିଅ ଖାଇବାକୁ ଦିଅ।
ଚାଲନ୍ତୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ସବୁ କ'ଣ କ'ଣ ଆଣିଛନ୍ତି ମୋ ସ୍ୱାମୀ?
ଆନ୍ସର ଦବ।
ଏବେ ମୋବାଇଲଟା ଟିକେ ଧରିବି।
ମୋବାଇଲ ଧରିବ କାହିଁକି?
ମୁଁ ଧରିବି ଆଉ, ଦେଖୁଥିଲି ତ। ଆଉ କୋଶ୍ଚିନ୍ କ'ଣ ଆଣିଛ କହୁନ, ମୁଁ ତ ଷ୍ଟାର୍ଟିଂ କରିଦେଲି।
ଆଜି ଘୁମେଇ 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 କୋଶ୍ଚିନ୍ ବନେଇଛି। ଏମିତି କେଉଁ ଜିନିଷ ଯାହାକୁ କିଣିବା ସମୟରେ କଳା, ବ୍ୟବହାର କଲା ସମୟରେ ନାଲି ଏବଂ ଫିଙ୍ଗିଲା ବେଳେ ଧଳା?
କ'ଣ କେତେ କ'ଣ ପଚାରିଦେଲ।
ଏମିତି କେଉଁ ଜିନିଷ ଯାହାକୁ କିଣିଲା ବେଳେ କଳା ଥାଏ, ବ୍ୟବହାର କଲାବେଳେ ନାଲି ହେଇଯାଏ, ଯେତେବେଳେ ଫୋପାଡ଼ିବ, କାମ ସରିଲା ପରେ ଫୋପାଡ଼ିବ, ଧଳା ହେଇଯାଏ।
ଧଳା ହେଇଯାଏ।
ହୁଁ। ଏଇ ଆନ୍ସର ଯଦି ଦେଇଦେବ, ମୁଁ ଜାଣିବି ଯେ ଠିକ୍ ଜ୍ୟୋସ୍ନା ନାନୀ।
କିଣିଲା ବେଳେ କଳା।
କଳା। ହୁଁ।
କିଣିଲା ବେଳେ କଳା।
ହୁଁ।
ଆଉ କ'ଣ ତାପରେ?
ୟୁଜ୍ କଲାବେଳେ ନାଲି।
ୟୁଜ୍ କଲା ବେଳେ ନାଲି।
ହୁଁ।
ଫିଙ୍ଗିଲା ବେଳେ?
ଫିଙ୍ଗିଲା ବେଳେ ଧଳା।
ଧଳା।
ହୁଁ। ସେ ଜିନିଷର ନାମ କୁହ।
ଚା ପତି।
ଚାହାପତି କିଣିଲା ବେଳେ କଳା, ୟୁଜ୍ କଲାବେଳେ କଳା, ଫୋପାଡ଼ିଲା ବେଳେ ବି କଳା।
ଚା ପତି ତ ଯାହା କଣ କିଛି ତ ଗୋଟେ ଅଛି।
ହୁଁ।
କଣ ଏମିତିକା କୋଶ୍ଚିନ୍ କରୁଛ ଯେ।
କିଣିଲା ବେଳେ
କଳା।
କଳା, ବ୍ୟବହାର କଲା ବେଳେ ନାଲି, ଫୋପାଡ଼ିଲା ବେଳେ ଧଳା।
ଫୋପାଡ଼ିଲା ବେଳେ ଧଳା, ସେମିତି କିଛି ଅଛି?
ହୁଁ।
ମାନେ ଖାଇବା ଜିନିଷ ନା କ'ଣ?
ହୁଁ।
ଖାଇବା ଜିନିଷରେ ସେଇଟା ଯିବ ନା?
ହିଣ୍ଟସ୍ ଦେବି?
ହଁ।
ଜାଳେନି।
ଜାଳେନି। ଗ୍ୟାସ୍ ଏ ଯୋଉ ଜାଳେନି।
ଛେନା।
ଯୋଉ ଝୁଣା, ଝୁଣା।
ଉହୁଁ, ଝୁଣା ତ ଧଳା, କିଣିଲା ବେଳେ ଧଳା।
ଆଉ କଣ?
ମୁଁ କହିବି? ହୁଁ, କୋଇଲା।
କୋଇଲା କିଣିଲା ବେଳେ ଧଳା।
କଳା।
କଳା, ତାପରେ ତାକୁ
ବ୍ୟବହାର କଲାବେଳେ ନାଲି, ମାନେ ଜଳିଲା ବେଳେ ନାଲି ହେଇଯାଏ।
ହଁ, ଫୋପାଡ଼ିଲା ବେଳକୁ ଧଳା ହେଇଯାଏ।
ହୁଁ।
ନା, ମୁଁ କେବେ ଦେଖିନି କୋଇଲା ଫୋପାଡ଼ିଲା ବେଳେ ଧଳା। ହଁ, ସେଟା ଜଳିଲା ପରେ ଧଳା ହେଇଯାଏ, ପାଉଁଶ ହେଇଯାଏ। ଇଟା ଭାଟିରେ ଇଟା ଯୋଉ କ'ଣ ଇଟା ପୋଡ଼ା ହୁଏ ତାକୁ କ'ଣ କହନ୍ତି?
ଭାଟି।
ହଁ, ଭାଟି, ସେଇଠି ଦେଖିଛି।
ଇଟା ଭାଟି।
ଇଟା ଭାଟି ବଢ଼ିଆ ବେପାର ନା?
ଇଟା ବେପାର ସମସ୍ତଙ୍କୁ ସୁହାଏନି, ଯାହାକୁ ସୁହାଇବ ସେ ନାଲି।
ନାଲି ମାନେ ପୁରା ମାଲା ମାଲ।
କିନ୍ତୁ ସମସ୍ତଙ୍କୁ ସୁହାଏନି। କିଏ ସେ ଖରା ଦେଖିଲେ ବଢେ, ଛାଇରେ ମରିଯାଏ?
କ'ଣ?
ସେ କିଏ ଯିଏ ଖରା ଦେଖିଲେ ବଢେ, ଛାଇକୁ ଗଲେ ମରିଯାଏ?
ଛାଇକୁ ଗଲେ ମରିଯାଏ।
ହୁଁ। ଖରାକୁ ଗଲେ ବଢିବ।
ବଢ଼ିବ।
ହୁଁ।
ଖରାକୁ ଗଲେ ବଢ଼ିବ, ଛାଇକୁ ଗଲେ ମରିଯିବ।
ହୁଁ।
ସୂର୍ଯ୍ୟ।
ଆରେ ସେଇ ସୂର୍ଯ୍ୟକୁ ଦେଖିଲେ ବଢେ, ଛାଇକି ଗଲେ ମରିଯାଏ।
ଝାଳ।
ଠିକ ଉତ୍ତର।
ଠିକ ନା?
ହୁଁ। କି ଖୁସି!
ଏ ପ୍ରଭୁ, ଯାହା ହଉ କହିଦେଲି କେମିତି।
ସେ କିଏ ଧରା ପୃଷ୍ଠରେ ଥାଏ, ଜଳରେ ଥାଏ, ସ୍ଥଳରେ ଥାଏ, ସବୁଠି ଥାଏ, ସୂର୍ଯ୍ୟକୁ ଦେଖିଲା ମାନେ ଉଡ଼ିବାକୁ ଲାଗେ?
ସିଏ ଆଉ ଥରେ କହିଲ।
ସେ କିଏ ଧରା ପୃଷ୍ଠରେ ଥାଏ, ସୂର୍ଯ୍ୟକୁ ଦେଖିଲା ମାନେ ଉଡ଼ିବାକୁ ଲାଗେ?
ଉଡ଼ିବାକୁ ଲାଗେ। ପାଣି। ପାଣିଟି ଯୋଉ ସୂର୍ଯ୍ୟ ପିଠି ନେଇଯାଆନ୍ତି ନା ପାଣି, ଜଳୀୟ ବାଷ୍ପ। ଆଁ ଠିକ୍ ନା?
50% ଆନ୍ସର୍ ଦେଲା। ଆଉ ଜଳୀୟ ବାଷ୍ପ ଉଡ଼େ ଯେ କ'ଣ କ'ଣ ହେଇକି ଉଡ଼େ? ମେଘ ହେଇକି ଉଡ଼େ। 50% ଆନ୍ସର୍ ଦେଲ।
ଆମେ ଯଦି ଓଦା ଲୁଗାପଟା ଶୁଖେଇଲେ ବି ସେ ସୂର୍ଯ୍ୟଙ୍କ ଦ୍ୱାରା ଶୁଖିଯାଏ ନା, ସେଇ ଖରା ଦ୍ୱାରା। ନା ଠିକ୍ ଆନ୍ସର କଣ କହୁନ?
ଯିବା ନେକ୍ସଟ କହିଲି ବା।
ସେଇଠି।
ହଁ, ସେ ବର୍ଷା ଆଉ। ହଉ, ନେକ୍ସଟ। ସେ କିଏ ତାର ଗୋଡ଼ ହାତ ନାହିଁ କିନ୍ତୁ ସେ ଚଢ଼ିପାରେ?
ସେ କିଏ ତାର ଗୋଡ଼ ହାତ ନାହିଁ?
ନା।
କିନ୍ତୁ ସେ ଚଢ଼ିପାରେ?
ହୁଁ।
ଗୋଡ଼ ହାତ ନଥିଲେ ଚଢ଼ିବ କେମିତି ବା?
ତାର ଗୋଡ଼ ହାତ ନାହିଁ କିନ୍ତୁ ଚଢ଼ିପାରେ।
କି କୋଶ୍ଚିନ୍? ଗୋଡ଼ ହାତ ନାହିଁ।
ନା।
ସିଡ଼ି, ସିଡ଼ି, ନିଶୁଣି, ନିଶୁଣି।
ଚଢ଼ିପାରେ, ସିଏ ଚଢ଼ିପାରେ।
ଚଢ଼ିପାରେ।
ହୁଁ।
ସାପ।
ସାପ କଣ ଚଢ଼ିପାରିବ ସିଧା?
ଆଉ ସିଧା କିଏ ଚଢ଼ିବ ପୁଣି?
ତା ଗୋଡ଼ ହାତ କିନ୍ତୁ ନାହିଁ।
ସେଇ ତ ଗୋଡ଼ ହାତ ନାହିଁ, ଚଢ଼ିବ କେମିତି? ସେଇଥିପାଇଁ ତ।
କହିବି? ମଦ।
ଆଁ।
ମଦ।
ଓହୋ, ଏଇଟା କହିପାରିନଥାନ୍ତି।
ଗୋଡ଼ ହାତ ନାହିଁ କିନ୍ତୁ ଚଢ଼ିପାରେ।
ଏଇଟା କହିପାରିନଥାନ୍ତି, ସତ କଥା।
ହେଇଗଲା, ଚାରିଟା ପ୍ରଶ୍ନ ବୋଧେ ହେଇଗଲା। ଶେଷ ପ୍ରଶ୍ନ। ସେ କିଏ ଯିଏ ନିଆଁରେ ପଡ଼ିଲେ ସେ ଜଳେ ନାହିଁ, କିନ୍ତୁ ନିଆଁକୁ ଲିଭେଇ ଦିଏ, କିନ୍ତୁ ପାଣିରେ ପଡ଼ିଲେ ତା ଅସ୍ତିତ୍ୱ ରହେ ନାହିଁ?
ନିଆଁରେ ପଡ଼ିଲେ? ନିଆଁକୁ
ତାର କିଛି ହୁଏନି କିନ୍ତୁ ନିଆଁକୁ ଲିଭେଇ ଦିଏ।
ନିଆଁକୁ ଲିଭେଇ ଦିଏ। ତାପରେ?
ପାଣିରେ ପଡ଼ିଲେ ତା ଅସ୍ତିତ୍ୱ ହରାଇ ବସେ।
ପାଣିରେ ପଡ଼ିଲେ ଲୁଣ, ଲୁଣ।
ନିଆଁରେ ପଡ଼ିଲେ?
ନିଆଁରେ ପଡ଼ିଲେ ନିଆଁ ଲିଭିଯିବ ବୋଧେ, ମୁଁ ଜାଣିନି, ମାନେ ଅନୁମାନରେ କହୁଛି, ଠିକ୍ କି ଭୁଲ ମୁଁ କହିପାରିବିନି। କାହିଁକିନା ଗୋଟିଏ ଜିନିଷ ସେଇଟା ପାଣିରେ ପଡ଼ିଲେ ମିଳେଇଯିବ।
ହୁଁ।
ଲୁଣ।
ବରଫ।
ବରଫ।
ଲୁଣ କ'ଣ ନିଆଁରେ ପଡ଼ିଲେ ନିଆଁକୁ ଲିଭେଇବ କି? ବରଫ କିନ୍ତୁ ନିଆଁକୁ ଲିଭେଇ ଦିଏ।
ହଉ, କହିପାରିଲିନି ଆଉ କହିଦେଲ ଆଉ।
ସମସ୍ତ ପ୍ରଶ୍ନ ସରିଯାଇଛି ବୋଧେ।
ଆଜି ସବୁ ସରିଯାଇଛି ଟି?
ହଁ, ପାଞ୍ଚଟା ପ୍ରଶ୍ନ ଆଣିଥିଲି ଆଜି ଆଉ ଘୁମେଇ ଘୁମେଇ ପାଞ୍ଚଟା ପ୍ରଶ୍ନ କରିଥିଲି।
ଦର୍ଶକ ବନ୍ଧୁ, ଆଜିର ସମସ୍ତ କୋଶ୍ଚିନ୍ ସରିଯାଇଛି।
ମୋ ଆଖିରେ ଆଖିଏ ନିଦ।
କୋଶ୍ଚିନ୍ ଗୁଡ଼ିକ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ।
ଉଁ ଉଁ।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ସେଇଟା ଭୁଲିବେନି।
ଓକେ, ଆଜି ପାଇଁ ଆଜିର ଭିଡ଼ିଓ ଏତିକି। ନମସ୍ତେ।
ଭଲରେ ଥାଆନ୍ତୁ।